Hello guys, Jay Jagannath. Welcome to my YouTube channel Satu ବ୍ଲଗିଂକୁ। ଆଉ ଆଜି ହେଉଛି ସରସ୍ୱତୀ ପୂଜା। ଆଉ ମୋ ସାନ ଭାଇ ମୋତେ ଯାଉଛି ଡ୍ୟାନ୍ସ କ୍ଲାସ୍କୁ ଛାଡ଼ିବା ପାଇଁ। ଆଉ ମୋତେ ଡ୍ୟାନ୍ସ କ୍ଲାସ୍କୁ ପହଞ୍ଚିକି ଦେଖିଲି ନୀଲାଶା ଏଠି ବସିଥିଲା। ଆଉ କାରଣ ଅଲରେଡ଼ି ପୂଜା ଷ୍ଟାର୍ଟ ହେଇଯାଇଥିଲା, ତ ମ୍ୟାମ୍ ପୂଜାରେ ବସିଥାନ୍ତି। ଆଉ ଏଠି ଆମର ପୂଜା ବି ଶେଷ ହେବାକୁ ଆସିଲାଣି। ଆଉ ଏଠି ମ୍ୟାମ୍ ଆଳତି କରୁଛନ୍ତି। ଆଉ ଆଳତି ପରେ ଆମେ ଟିକେ ଭୋଗ ଖାଇଯିବୁ, କାରଣ ସକାଳୁ ସକାଳୁ ଜାଣିଥିବେ ମୋତେ ଭୋକ ବହୁତ ଜୋର ହୁଏ। ତ ମୁଁ ଏଠି ନୀଲାଶାଙ୍କୁ ବହୁତ ହଇରାଣ କରିକି ଭୋଗ ଗୁଡ଼ା ସବୁ ଯାକ ଖାଇପାରିଲି। ଆଉ ମ୍ୟାମ୍ ବି ଏଠି ଆଉ ଥରେ ମୋତେ ଦେଉଥାନ୍ତି। ତ ଏଇଠି ଦେଖନ୍ତୁ, ଏଇଠି ଆମର ସରସ୍ୱତୀ ପୂଜା ହେଉଥିଲା। ଆଉ ଇଏ ହେଉଛନ୍ତି ମା ସରସ୍ୱତୀ, ଯେହେତୁ ଆମ ଡାନ୍ସ କ୍ଲାସ୍ରେ ଅଛନ୍ତି। ତ ଏବେ ଆମେ ଡାନ୍ସ କ୍ଲାସ୍ରେ ପୂଜା ସାରି ମୁଁ ବାହାରିଲି ସ୍କୁଲକୁ, ଯେଉଁଠି ମୁଁ ପିଲାଙ୍କୁ ନାଚ ଶିଖାଏ, ମାନେ ମୁଁ ଯେଉଁଠି ପାଠ ବି ପଢ଼ୁଥିଲି। ସେଠି ଟିଚର୍ ବି ଅଛି ଆଉ ସେଠି ପାଠ ବି ପଢ଼ାଏ। ଆଉ ସ୍କୁଲଟା ଆମ ଡାନ୍ସ କ୍ଲାସ୍, ମାନେ ଆମ ଡାନ୍ସ କ୍ଲାସ୍ ପାଖରେ ସ୍କୁଲଟା। ତ ମୁଁ ଚାଲି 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 ଚାଲିଥାଏ। ଆଉ ଏଇଠି ପାଖାପାଖି ହେଇଗଲାଣି ସ୍କୁଲ ପାଖରେ। ତ ଇଏ ହେଉଛି ଆମ ସ୍କୁଲ, ଉତ୍କଳମଣି ଉଚ୍ଚ ବିଦ୍ୟାପୀଠ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ତ ଏଇଠି ମୁଁ ଟିଚର୍ ଅଛି, ଡାନ୍ସ ଟିଚର୍। ତ ଏଇ ସ୍କୁଲରେ ମୁଁ ପାଠ ପଢ଼ୁଥିଲି ଛୋଟବେଳେ, ଆଉ ଏଇଠି ହିଁ ଦଶମ ପାସ୍ ହେଇଛି। ଆଉ ବହୁତ ଖୁସି ଲାଗୁଛି ଯେ ମୁଁ ଏଇ ସ୍କୁଲରୁ ପାଠ ପଢ଼ିକି ଏଇ ସ୍କୁଲରେ ଟିଚର୍ ହେବାଟା ବହୁତ ବଡ଼, ମୋ ପାଇଁ ବହୁତ ବଡ଼ ଭାଗ୍ୟ। ତ ପିଲାଙ୍କ ସହିତ ବହୁତ ମିଶେ ମୁଁ ଆଉ ବହୁତ ହି ଏନ୍ଜୟ କରୁ। ଆଉ ମ୍ୟାମ୍, ଆଉ ଏଠି ହେଉଛନ୍ତି ଚିନୁ ମ୍ୟାମ୍। ଆଉ ଚିନୁ ମ୍ୟାମ୍ଙ୍କ ପାଖରୁ ମୁଁ ପାଠ ପଢ଼ିଛି। ଆଉ ମୋତେ ବହୁତ ଗର୍ବ ଲାଗେ ଯେ ତାଙ୍କ ପାଖ, ଆମେ ସେତେବେଳେ ଛୋଟ ଥିଲାବେଳେ ଆମେ ତାଙ୍କୁ ଦେଖିଲେ ଡରୁଥିଲୁ, ତ ତାଙ୍କ ପାଖରେ ଛିଡ଼ା ହେଇକି ଫଟୋ ଉଠେଇ ପାରୁଛି, ସେଇଟା ବଡ଼ କଥା। ତାଙ୍କ ସହିତ ମୁଁ କଥା ହେଇପାରୁଛି। ଆଉ ଇଏ ହେଉଛନ୍ତି ଆମ ମାଉସୀ ମାନେ। ମାଉସୀ ଦେଖିକି କହୁଛନ୍ତି, "ବାପା, ଟିକେ ଭିଡ଼ିଓଟା ଟିକେ ଭଲ କି କର।" ତ ସିଏ ମାଉସୀଙ୍କ ସହିତ ବହୁତ ଭଲ। ଆଉ ମୁଁ ମାଉସୀଙ୍କୁ ଆଜି ବି ଦେଖିଲି, ମାଉସୀ ଆଜି ପର୍ଯ୍ୟନ୍ତ ଅଛନ୍ତି। ଆଉ ମାଉସୀମାନେ ଆମ ବେଳେ ବି ଥିଲେ, ଆମକୁ ରୋଷେଇ କରି ଦେଉଥିଲେ, ସେ ଅଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି। ଆଉ ଇଏ ହେଉଛନ୍ତି ଆମ ସ୍କୁଲର ସରସ୍ୱତୀ ମା। ଆଉ ଏଠି ସବୁ ଟିଚର୍ସ ମାନେ ବସିଛନ୍ତି। ଆଉ ମୋତେ ବହୁତ ପ୍ରାଉଡ଼୍ ଲାଗେ କି ନାଇଁ, ହଁ, ଆମ ସେଇ ସ୍କୁଲରେ ମୁଁ ପାଠ ପଢ଼ିଛି, ସେଇ ସ୍କୁଲରେ ଟିଚର୍ସମାନଙ୍କ ପାଖରେ ମୁଁ ଯାଇକି ଆଜି ବସି ପାରୁଛି, ସେଇଟା ମୋ ପାଇଁ ବହୁତ ବଡ଼ ଗର୍ବର କଥା। ଆଉ ଟିଚର୍ସ ମାନେ ମୋତେ ବହୁତ ଭଲ ପାଆନ୍ତି, କାରଣ ଯେହେତୁ ମୁଁ ସବୁଠୁ ସାନ, ତ ସେ ଆଜି ବି ମୋତେ ତାଙ୍କ ପୁଅ ଭଳିଆ ଦେଖନ୍ତି, ଯେମିତି ସିଏ ଆଗରୁ ଦେଖି ଆସୁଥିଲେ। କୁହନ୍ତି କି ଗୋଟେ ଷ୍ଟୁଡ଼େଣ୍ଟ ହେଉଛି, ଗୋଟେ ଟିଚର୍ସ ପାଇଁ ଷ୍ଟୁଡ଼େଣ୍ଟ ହେଉଛନ୍ତି ତାଙ୍କ ପିଲା ସମାନ। ତ ମ୍ୟାମ୍ ଆଜି ବି ମୋତେ ସେ ଛୋଟ ଛୁଆ ଭଳିଆ ଦେଖନ୍ତି ଆଉ ବହୁତ ଖୁସି ଲାଗେ ମୋତେ, ବହୁତ ସପୋର୍ଟ କରନ୍ତି। ଆଉ ସ୍କୁଲ ବହୁତ ପିଲାମାନେ ବହୁତ ସପୋର୍ଟିଭ୍। ତ ଇଏ ହେଉଛନ୍ତି ଆମ ଟିଚର୍ସ ମାନେ ସମସ୍ତେ। ଆଉ ସମସ୍ତେ ବସିଛନ୍ତି କେମିତି ପୂଜା ଜଲ୍ଦି ସରିବ। ଛୁଆମାନେ ବି ପୁରା ବସିକି ବିରକ୍ତ ହେଇଗଲେଣି ଯେ କେମିତି ଭୋଗ ସରିବ। ତ ଏଠି ଆମ ଭୋଗ ପାର୍ଟି ବି ଆମର ଭୋଗ କରିବା ଆରମ୍ଭ କରିସାରିଲେଣି। ଆଉ ଆମ ପିଲାଙ୍କ ଖୁସି ଦେଖ। ଆଉ ଇଏ ସବୁ ହେଉଛନ୍ତି ନାଇନ୍ଥ କ୍ଲାସ୍ ପିଲା ଛୁଆ। ଆଉ ଏବେ ପୂଜା ତ ସରିଲାଣି, ତ ଏବେ ପୁଷ୍ପାଞ୍ଜଳି ଦେବୁ ଆମେ। ତ ପୁଷ୍ପାଞ୍ଜଳି ମ୍ୟାମ୍ ସମସ୍ତେ ଆମେ ବି ଦେଇସାରିଲୁଣୁ। ଆଉ ପୁଷ୍ପାଞ୍ଜଳି ସରିଲା ପରେ ନନା ଆଳତି କରିଦେଲେ। ଆଳତି ପରେ ଆମେ ଯିବୁ ଖାଇବାକୁ, କାରଣ